ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆଜି କ'ଣ ରୋଷେଇ ହେଉଛି? ମୁଁ ଆଜି ନାସ୍ତାରେ ପକେଇନି, ଡାଇରେକ୍ଟ ଲଞ୍ଚ ପକାଉଛି। ତ ଏଠି ବଡ଼ିକି ଭାଜି ସାରିଲିଣି। ଏଠି ଦେଖନ୍ତୁ, ମୁଁ ମୁଗ ଜାଇ ବସେଇଛି। ମୁଗ ଜାଇ ଆଳୁ ବାଇଗଣ ପକେଇକି ଟିକେ ଡାଲମା ହେବ। ସେପଟେ ପ୍ରେସରରେ ବସେଇ ଦେଇଛି ପିଲାଙ୍କ ଡାଲି। ସୋ ଦେଖନ୍ତୁ, ମୁଁ ମୁଗ ଡାଲିଟାକୁ ଭାଜୁଛି। ଏଠି ଚାଉଳ ବି ଧୋଇକି ରଖିଦେଇଛି, କାହିଁକିନା ଭାତଟା ବସେଇଦେବା। ଡାଲିଟା ଏପଟେ ହେଇଗଲାଣି, ତ ଭାତଟାକୁ ମୁଁ ଏଠି ବସେଇଦେଲି, ଯେଉଁଟାକି ସମସ୍ତେ ଖାଇବେ। ଏଇଟା ଏବେର ଭିଡ଼ିଓ ନୁହଁ, ଏଇଟା ଆଗର ଭିଡ଼ିଓ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ିନଥିଲି, ତ ରଖିଥିଲି ସବୁ ସେଭ୍ କରିକି। ଏଇଟା ମଝିରେ ଆଉ ଗୋଟେ ଭିଡ଼ିଓ ବନେଇଥିଲି। ତ ଛୁଇଁ ଆଳୁ ଏଠି ମୁଁ ସିଝେଇ ଦେଇଛି ଛୁଇଁ ଆଳୁକୁ। ସୋ ଛୁଇଁ ବାବା ବଜାରରୁ ଆଣିଥିଲେ। ତ ଏଠି ମୁଗ ଡାଲି ଫୁଟି ଆସିଲାଣି। ସେଥିରେ ଆଳୁ ପକାଇ ଦେଇଛି, ଟମାଟୋ ବି ପକାଇଦେଲି। ସୋ ଏଠି ବଡ଼ି ତ ଭଜା ହେଇଯାଇଛି। ଏଠି ଶାଗ ଡାଲି ଟିକେ ଅଲଗା କରିକି ରଖିଛି। ସୋ ପାଳଙ୍ଗ ଶାଗ ଡାଲି, ଏଠି ବାଇଗଣ ଆଳୁ ତରକାରୀ। ତାପରେ ଛୁଇଁ ଆଳୁକୁ ସିଝେଇ ଦେଇଥିଲି, ଦେଖିପାରୁଥିବେ। ଏଠି ମୁଁ ଭାଜିଲିଣି। ସୋ ଆଜି ସମସ୍ତେ କହିଲେ ଆଜି ସାଧା ତ ଖିଆ ହେବ, କାହିଁକିନା କାର୍ତ୍ତିକ ମାସରେ ହିଁ ସାଧା ଖିଆ ହେଉନି। ମୁଁ ଆଗରୁ ଆମର ଆଇଁଷ ହେଉନି, କେତେବେଳେ କେମିତି ଯଦି ଆଇଁଷ ହେଉଛି ହେଉଛି, କିନ୍ତୁ ଆମର ସବୁତକ ସାଧା ହେଉଛି, କାହିଁକିନା ଆମେ ସମସ୍ତେ ଆଇଁଷ ଖାଉନୁ। ଖାଲି ବାପା, ଭାଇ ଆଉ ସାର୍ ଖାଉଛନ୍ତି। ପିଲାମାନେ ବି ଖାଉଛନ୍ତି। ପିଲାମାନଙ୍କୁ ଦେଲେ ଖାଉଛନ୍ତି, ନଦେଲେ ନ ଖାଉନାହାନ୍ତି। ସୋ ଦେଖନ୍ତୁ, ସବୁ ତ ରେଡ଼ି ହେଇଗଲାଣି। ଏବେ ଖାଲି ପାମ୍ପଡ଼ ଛଣା ହେବ, କାହିଁକିନା କାର୍ତ୍ତିକ ମାସରେ ସାଧା ହିଁ ଖାଇଲେ ବହୁତ ଭଲ। ଅଲରେଡ଼ି ଆମର ତ ଆୟପ୍ପା ସ୍ୱାମୀ ମାଳ ପକେଇଲେ ଆମେ ଆଇଁଷ ଖାଉନଥିଲୁ, ପିଆଜ ରସୁଣ ପଶେନି। କିନ୍ତୁ ଏବେ ପୁରା ସାଧା ସବୁ ରନ୍ଧା ହେଉଛି। ପ୍ରାୟତଃ ପିଆଜ ରସୁଣ ବି ପଡ଼ୁନି, ଖାଲି ଏମିତି ସାଧାରେ ବିନା ପିଆଜ ରସୁଣରେ ରନ୍ଧା ହେଉଛି ତରକାରୀ ପତ୍ର। ସୋ ଚାଲନ୍ତୁ, ଏଠି ଦେଖିବା, ସବୁ ତ ରେଡ଼ି ହେଇଗଲାଣି। ଏବେ ଡାଇନିଂ ସଜାଡ଼ି ଦେବା। ଏଠି ପାମ୍ପଡ଼ ବି ମୁଁ ଛାଣୁଛି। ଏଠି ନଳି ଆଗ ଟିକେ ପକେଇଦେଲି, କାହିଁକିନା ପିଲାମାନେ ଖାଇ ନଳି ପାମ୍ପଡ଼। ତାପରେ ଆମର ବଡ଼ି ଚୁରାକୁ ଭାତ, ତା ସାଙ୍ଗରେ ମୁଗ ଡାଲମା ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ସୋ ମୁଁ ନଳି ଟିକେ ତାତିଗଲା। ତ ଦେଖନ୍ତୁ, ଏଠି ଚାଲନ୍ତୁ ଆଗ ବାଢ଼ିକି ଦେଇଦେବା। ଏଇଟା ମୁଁ ଗାଁକୁ ଯାଇନଥିଲି, ତା ପୂର୍ବର ଭିଡ଼ିଓ। ମୁଁ ଆଗରୁ ଭିଡ଼ିଓ ସେଣ୍ଡ କରିନଥିଲି। ସୋ ଏଠି ଦେଖନ୍ତୁ, ମୁଁ ନଳି ସାରା ଛଣା ସରିଗଲା। ଏବେ ମୁଁ ପାମ୍ପଡ଼ ଛାଣୁଛି, ତ ଆପଣମାନେ ତ ଦେଖିପାରିବେ। ସୋ ପାମ୍ପଡ଼ ବି ଏଠି ଛଣା ହେଇଗଲାଣି। ଏଠି ଏବେ ଟେବୁଲ୍ ସଜାଡ଼ିବା। ତାପରେ ଆମର ବଡ଼ିକୁ ବାପା ମମି ଚକଡ଼ିବେ, କାହିଁକିନା ସାଧା ଚକଡ଼ା ହୁଏ। ବଡ଼ି ରସୁଣ ପଡ଼ିବନି, କାହିଁକିନା ନାନୀ ଖାଇବନି ପିଆଜ ରସୁଣ। ଆମେମାନେ ଖାଇବୁ, କିନ୍ତୁ ସେ ଖାଇବନି। ତ ସେଥିପାଇଁ ତା ପାଇଁ ସାଧା କଢ଼ା ହେଇଯିବ। ଆଉ ବାପା ମମି ପିଆଜ, ସରି, ପିଆଜ ତ ପଡ଼ିନି, ରସୁଣ କଞ୍ଚା ଲଙ୍କାକୁ ଚକଡ଼ିକି ଏଠି ଦେବେ। ସୋ ଚାଲନ୍ତୁ, ପ୍ଲେଟ୍ ସଜାଡ଼ି ଦେବା ଏବେ ଡାଇନିଂରେ। ପାମ୍ପଡ଼କୁ ଛାଣି ସାରିଲିଣି, ନଳି ବି ଛାଣି ସାରିଲିଣି। ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇ। ଯଦି କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ସୋ ଆଉ ଚାଲନ୍ତୁ, ଏବେ ଯିବା। ପାମ୍ପଡ଼ ତ ଛଣା ସରିଗଲା ଯେ ସାର୍ଙ୍କୁ ଦେଇଦେବା ଟିକେ ଖାଇବା ପାଇଁ, କାହିଁକିନା ସାର୍ ବସିଲେଣି, ଆସିଛନ୍ତି ଅଫିସରୁ, ଆଜି ଜଲ୍ଦି ପଳେଇ ଯାଇଛନ୍ତି। ତ ବାବା ବି ଆମର ଏଠି ବସି ପଡ଼ିଛନ୍ତି, ମମି ବି ସେପଟେ ଆମର ବସିଛନ୍ତି। ସୋ ଦେଖନ୍ତୁ, ତ ସବୁ ସଜଡ଼ା ହେଇଯାଇଛି। ବାପା ଆମର ବସିକି ଚକଡ଼ୁଛନ୍ତି ବଡ଼ିଚୁରା। ତ କି ସ୍ମେଲ୍ ଆସୁଛି! ଆଉ ନାନୀ ପାଇଁ ଅଲଗା ରଖା ହେଇଯାଇଛି, କାହିଁକିନା ସେ ପିଆଜ ରସୁଣ ଖାଉନି, ଆମେ ଖାଉଛୁ। କିନ୍ତୁ ସାଧାରେ ସବୁ ହେଇଛି, କିନ୍ତୁ ପିଆଜ ରସୁଣ।